ଏକାଧିକ ଯୁବତୀ ଏବଂ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଅଡ଼ୁଆରେ ପଡ଼ିଯାଇଛନ୍ତି ଭଦ୍ରକର ଜେଲର। ଜଣଙ୍କ ପରେ ଜଣେ ପୀଡ଼ିତା ତାଙ୍କ ବିରୋଧରେ ଅଭିଯୋଗ ଆଣି ଜେଲର ଚିନ୍ମୟ ପାତ୍ରଙ୍କ ରସିକପଣର ଖୁଲାସା କରିଛନ୍ତି। ଗତ କିଛି ଦିନ ତଳେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ଅଭିଯୋଗ ଆଣିଥିଲେ, ଆଉ ଆଜି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ବିବାହିତା ମହିଳା। ସେପଟେ ଜେଲ୍ ଏଡିଜି କହିଛନ୍ତି ଯେ ସମ୍ପୃକ୍ତ ଜେଲରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଅଭିଯୋଗ ନମ୍ବର 1।
ଭଦ୍ରକର ବର୍ତ୍ତମାନ ଯିଏ ଚିନ୍ମୟ ପାତ୍ର ଜେଲର ଅଛନ୍ତି, ସିଏ ମୋତେ ମିଛ ପ୍ରେମ ଜାଲରେ ଫସେଇକି ଜବରଦସ୍ତି ବିବାହ କରିଥିଲେ, ଯେ କି ଦୁଇଟା ସନ୍ତାନର ବାପା।
ଅଭିଯୋଗ ନମ୍ବର 2।
तो मैंने उससे ये संबंध बनाने से मना की और फिर उसके बाद वहाँ रोने लगी, तो उसने मेरे साथ ज़बरदस्ती बलात्कार किया।
ରଙ୍ଗିଲା ଜେଲରଙ୍କ ରସିକପଣ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ। ଆଇନ ରକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିବାହିତ ଥାଇ ବି ଲୁଚି ଛପି ଚଳାଇଥିଲେ ରାସଲୀଳା। ଯିଏ ହେଉଛନ୍ତି ଭଦ୍ରକ ଜେଲର ଚିନ୍ମୟ ପାତ୍ର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଏହି ମହିଳା ଜଣଙ୍କ ସହିତ ପ୍ରଥମେ ରଙ୍ଗ ନମ୍ବରରୁ କଲ୍, ପରେ ପ୍ରେମ ନିବେଦନ ଆଉ ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ। କିନ୍ତୁ ଏକାଧିକ ଯୁବତୀ ଓ ମହିଳାଙ୍କ ସହ ଚିନ୍ମୟଙ୍କ ଅନୈତିକ ସମ୍ପର୍କ ରହିଥିବା ନେଇ ଓଟିଭିରୁ ଜାଣିବା ପରେ ମନରେ ଶକ୍ତ ଆଘାତ ପାଇଥିଲେ ଏହି ମହିଳା ଜଣକ। ଆଉ ଆଜି ଭୁବନେଶ୍ୱର ଆସି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ ମହିଳା କମିଶନଙ୍କର।
ओडिया चैनल पे न्यूज़ दिखाया था चिन्मय पात्रों के खिलाफ एक लड़की ने केस दिया था, तो मेरा साहस बढ़ गया। तो फिर मैं उनके खिलाफ फिर मैं भी आई हूँ और इंसाफ चाहती हूँ।
ସେପ୍ଟେମ୍ବର 2 ଚର୍ଚ୍ଚାକୁ ଆସିଥିଲେ ଏହି ଇଞ୍ଜିନିୟରିଂ ଛାତ୍ରୀ ଜଣକ। ଭଦ୍ରକ ଜେଲରଙ୍କ ବିରୋଧରେ ଆଣିଥିଲେ ଶାରୀରିକ ଏବଂ ମାନସିକ ନିର୍ଯାତନାର ସାଂଘାତିକ ଅଭିଯୋଗ। ଜେଲର ଚିନ୍ମୟ ପାତ୍ର ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। 2 ମାସ ଧରି ନିଜର ସରକାରୀ କ୍ୱାର୍ଟର୍ସରେ ରଖି ଶାରୀରିକ ସମ୍ପର୍କ ରଖିଥିଲେ ଚିନ୍ମୟ ପାତ୍ର। ତେବେ ଚିନ୍ମୟ ବିବାହିତ ବୋଲି ଜାଣିବା ପରେ ଛାତ୍ରୀ ଜଣକ ଛାଡ଼ି ଚାଲିଯିବାକୁ ଚାହିଁଥିଲେ, କିନ୍ତୁ ବ୍ଲାକମେଲିଂ କରୁଥିଲେ ଚିନ୍ମୟ। ଏ ସମ୍ପର୍କରେ ଛାତ୍ରୀ ଜଣକ ଜେଲ୍ ଆଇଜିଙ୍କୁ ଭେଟିବା ପରେ ଜେଲ୍ ଡିଆଇଜି ତଦନ୍ତ କରିଥିଲେ। ଆଉ ଏଭଳି ସ୍ଥିତିରେ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ଆଜି ଆସିଛି ଆଉ ଜଣେ ମହିଳାଙ୍କ ଅଭିଯୋଗ। ତେଣୁ ସମ୍ପୃକ୍ତ ଜେଲରଙ୍କ ବିରୋଧରେ କଠୋର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ ବିଭାଗ ଏଡିଜି ବିନୟାନନ୍ଦ ଝା କହିଛନ୍ତି।
ଇନକ୍ୱାରି ହେଇକି ମାନେ ଯୋଉ ହବ, ଆକ୍ସନ ନିଆଯିବ। ଏଇଟା ଯେ ଅଲରେଡି ଯେ ଆସିଲା ସେ କେନ୍ଦ୍ରାପଡା ଝିଅ, ତାର ଅଲରେଡି ଇନକ୍ୱାରି ସରିଗଲାନି, ଖାଲି ଆକ୍ସନ ବାକି ଅଛି। ଆଉ ୟାର ବି ପୁଣି ଇନକ୍ୱାରି ହବ, ଆମକୁ ଆସିଲେ ଯେମିତି ରେଫର ହେଇକି ଆସିବ ଆମେ କରିବୁ।
ତେବେ ଗତ 29 ତାରିଖରୁ ସମ୍ପୃକ୍ତ ଜେଲର ଚିନ୍ମୟ ପାତ୍ର ଛୁଟିରେ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।